ଆଉ ସେ ବନ୍ଦ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ପୁରା ଥଣ୍ଡା। ଆଉ ଆମର ଚା ସରିଯାଇଛି। ଲିକୁନର ବାଡ଼ିଆ ବାଡ଼ି ହେଇଗଲେ। ଲିକୁନ ମନଟା ଦୁଃଖ, ଲିକୁନ ମାରିଦେଲା ତାକୁ ଗୋଟେ। ଆଉ ଦୁଇ ଜଣ ବାଡ଼ିଆ ବାଡ଼ି। ଆଉ ସମସ୍ତେ ଆମେ ଚା ଖାଇ ଦେଇଛୁ। ଚା ଖାଇସାରିଲା ପରେ ଆମର ବରା ଆଉ ତରକାରୀ ଆସିଛି, ଭାଇ ଦେଇ ଦେଇକି ଯାଇଛନ୍ତି କମ୍ପାନୀ। ଭାଇ ବି ଖାଇକି ପଳେଇଲଣି, ତରକାରୀ ବରା ଖାଇଲେନି। ଆଉ ଚାହା ବରା ଖାଇକି, ଚାହା ଆଉ ମିକ୍ସଚର ଚୁଡ଼ା ସବୁ ଖାଇଦେଇକି ପଳେଇଲେ। ଖାଇଦେବା। ଖାଇଲା ପରେ ରୋଷେଇ କାମ ଷ୍ଟାର୍ଟ କରିବା। ଆଉ ଥଣ୍ଡା ସକାଶେ କିଛି ବି ମାନେ ଉଠିବାକୁ ଗୋଟେ ଜାଗାରୁ ଇଚ୍ଛା ହେଉନି। ମାନେ ମେଘ ଉଠେଇଛି, ଏତେ କୋହଲା ପାଗ। ଦେଖ ଆମ ପରିବେଶ, ଆମ ପରିବେଶ ପୁରା ଥଣ୍ଡା। ପବନ ତ ହେଉଛି, ଗଛ ତ ହଲୁଛି। ଦେଖ କେତେ ଥଣ୍ଡା ଲାଗୁଛି। ଆମର ପୁଣି ବାହାର ଚୁଲି, ଏଠି ବାହାର ରୋଷେଇ କରୁଛୁ।
ମେଘ ହେଲେ ଘରକୁ ପଳଉଛୁ।
ମେଘ ହେଲେ ଘରକୁ ପଳାଉଛି। ଏଇ ଦୁଇଟା ପିଲାଙ୍କର ଆଜି ଭାରି ମନ ଦୁଃଖ। ଏଇ ପିଲାଟାର ବଡ଼ ଭାରି ମନ ଦୁଃଖ। ଆମର ଏବେ ବରା ତରକାରୀ ଖିଆ ଷ୍ଟାର୍ଟ ହେଇଗଲା। ତାକୁ କହିଦେଲା। ସାଙ୍ଗମାନେ, ଆମର ଏବେ ବରା ତରକାରୀ ଖିଆ ଷ୍ଟାର୍ଟ ହେଇଗଲା। ଖାଇସାରିଲା ପରେ ଆଉ ରୋଷେଇ କ'ଣ ଷ୍ଟାର୍ଟ ହେବ। ଆଉ ମିଶିନି ପୁରା ଖାଇସାରିଲାଣି। ମିଶିନିର ଖାଇବା। ଟେଷ୍ଟ ହେଇଛି। ତରକାରୀ ରଖିଲି, ତମେ ଖାଇବ ତରକାରୀ। ସକାଳୁ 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 ଆମ ଶୁଆ କେମିତି ଗେଲ ହେଉଛି। ଆମ ଶୁଆର ରୁମ ହେଇନି, ଏଇଟା କିଣା ହେଇକି ଆସିଛି। ଆଉ ସେ ସକାଳୁ ଖାଇକି ମୋ ହାତରେ ଖେଳୁଛି, କେମିତି ଗେଲ କରୁଛି ଦେଖୁନୁ। ତାକୁ ହୁଇସିଲ୍ ମାରିଲେ ସେ ଏତେ ଟିଟୁ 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 ଟିଟୁ, ରାଜା ରାଜା। ଆମ ଶୁଆ ନାଁ ଦିଆଯାଇଛି ରାଜା। ଆଉ ରାଜାକୁ ଏବେ ରଖିଦେବା। ଚାଲ ଭାଜିବା, କଟାକଟି କରିବା ପରିବା, ଟାଇମ୍ ହେଇଗଲାଣି। ଆମର ମୂଳା ଆଳୁ ଛୁଇଁ ଭଜା ହେଲା। ଆଉ ଖାଇକି କେକେ ଆଉ ବୋଉ ଯିବେ ବି ବାରିକି। ବାରିରେ ବି ଆଜି ଆମର କାମ ଅଛି ତ କହିଲେ ଭାଜିବା ପାଇଁ। ମୁଁ ଚଞ୍ଚଳ ଭାଜିଦେଲି। ଆଉ ମୁଁ ବୋଟ ବାଲା ଆସିଥିଲା, ସିଝା ରଖିଦେଇଛି। ବୋଟ ସିଝା ଟିକେ ଖାଇବା। ଆଉ ସକାଳୁ ସକାଳୁ ପୁରା ପ୍ରବଳ ଥଣ୍ଡା, ମାନେ ଟାଇମ୍ ହେଲାଣି 9ଟା ହେବ, ତଥାପି ପବନ କମୁନି, ଆଜି ପାଗଟା ସେମିତି ଅଛି। କାହିଁକିଆ ଟ୍ୟୁବୱେଲରେ ଗାଧେଇ ପଡ଼। ବୋଉ ଯାଇଥିଲେ ଗଡ଼ିଆକୁ, ଗଡ଼ିଆ ଗୋଳି ହେଉଛି, ମାଛ ଧରୁଛନ୍ତି। ଆଉ ଫେରିକି ଆସିଲେ ହେରି, କହୁଛନ୍ତି ଗାଡ଼ିରେ ଗାଧେଇ ପଡ଼ିବୁ। ଆଉ ଏ ଟ୍ୟୁବୱେଲରେ, ଆଉ ଆମ ଟ୍ୟୁବୱେଲରେ ଗାଧେଇ ପଡ଼ିବୁ। ଆଉ ନା କାମ ତ ମୋର ଚାଲିଛି। ଆଉ ରୋଷେଇ ସରିଗଲା, ଭାତ ଏବେ ଖାଇବା। ଖାଇସାରିଲା ପରେ ପୋଷ୍ଟାଲକୁ ଯିବାର ଅଛି। ଆହୁରି ବି ପୁଳାଏ କାମ ଅଛି। ଗାଈ ଖାଇବେ, ଗାଈଙ୍କ ଆଗରେ ମୁଁ କୁଟା ପକାଇ ଦେଇକି ଆସିଛି। ଆଉ ଆମ ଚଢ଼େଇକି ଖାଇବାକୁ ଦେଲି। ଏଇନା ଗୋଟେ ଚେଁ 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 ହେଉଛି ଖରାରେ, ତାକୁ ଏଇଠି ରଖିଛି। ଆଉ ତରକାରୀଟା ହେଇଗଲା ପରେ ଭାତଟା ଖିଆ ହେବ। ଆଉ ଆମର ତ ଓଡ଼ିଆ ଘରେ ବର୍ଷକରେ 12 ମାସରେ 13 ପର୍ବ କଥା ଅଛି, କିନ୍ତୁ 12 ମାସରେ ହିଁ 13 ପର୍ବ। କାଲି ତ ଶାମ୍ବ ଦଶମୀ। ଆଉ ମୁଁ ବିରି ଆଉ ଚାଉଳ ସଫା କରିକି ଏଇଠି ରଖିଛି, ତାକୁ ଇଭିନିଂରେ ପଟାପଟି କରି ରଖିଦେବା ଫ୍ରିଜ୍ ଦେହରେ।
କାଲି ପିଠା ହେବ, ରୋଷେଇ ହେଲେ ପୂଜା ହେବ। ଶାମ୍ବ ଦଶମୀ କାଲି। କାଲି ତ ଶାମ୍ବ ଦଶମୀ ପୂଜା ହେଉଥିବ, ସମସ୍ତଙ୍କର ପିଠା ହେବ। ଆଉ ଏବେ ଯିବା ଭାତ ଖାଇବା। ଭାତ ଖାଇସାରିଲା ପରେ ଆଉ ବାକି କାମ ଅଛି ବହୁତ କରିବା, ସିଲେଇ କାମ ବି ଟିକେ ଅଛି। କାମଟି ସରିଯାଉ, ଦେଖିବା। ଚାଲ ଫ୍ରେଣ୍ଡ, ଖାଇବା ଏବେ ଷ୍ଟାର୍ଟ କରିଦେବା। ମୁଁ ଭାତ ଆଉ ତରକାରୀ ଗୋଟେ ଥର ନେଇଯାଇଛି। ତରକାରୀ ବହୁତ ଗରମ ଥିଲା, ଭୋକ ଜୋର ହେଲା ବୋଲି ଆଉ ମୁଁ ଶୀତଳ କରିବା ପାଇଁକା ଗୋଟେ ଥର ନେଇ ଆସିଛି। ମୁଁ ଆଜି ସାଧା ତରକାରୀ କରିଛି, ମାନେ ବଡ଼ି, ଫୁଲକୋବି, ମୂଳା ଆଉ ସାରୁ, କଷି କଖାରୁ ଆଉ ଗୋଟେ ବେସର ଦେଇ ଗୋଟେ ଆଇଟମ୍ କରିଛି। ଆଉ ଖାଇସାରିଲା ପରେ କ'ଣ ଖୋଲିଦେବି? ଚାଲ ଏବେ ଖାଇଦେବା, ଜୋର ଜୋର ଭୋକ କଲାଣି। ଆଉ ଖାଇସାରିଲା ପରେ ବାକି ତ କାମ କରିବା। ଆଗ ଖାଇଦେବା, ତାପରେ ବାକି କାମ କରିବା। ଆଉ ମୁଁ ତ କହିଛି, ମୁଁ ଖାଇସାରିଲା ପରେ ଟିକେ ଯିବି ପୋଷ୍ଟାଲରୁ, ଆସିଲେ ଆଉ ଯାହା ବାକି କାମ କରିବି। ଆଉ ଠିକ୍ ଅଛି ସାଙ୍ଗ, ଭିଡ଼ିଓଟି ତାହେଲେ ଏଇଠି ରଖିଦେବା। ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ପ୍ଲିଜ୍ ଦେଖିବେ, ଆଉ ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍, ଆଉ ଦେଖୁଥାନ୍ତୁ ଭିଡ଼ିଓକୁ। ଆପଣମାନେ ଯଦି ଆମ ଭିଡ଼ିଓ ଦେଖିବେ, ତାହେଲେ ଆମେ ଭିଡ଼ିଓ କରିବା ପାଇଁ ବହୁତ ଆଗ୍ରହ ହେବ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।